Back to my YouTube channel Sky India. ଆଜି ସାଙ୍ଗମାନେ ଆପଣଙ୍କୁ ଗୋଟେ ଶ୍ରୀକ୍ଷେତ୍ର ଧାମ ନୂଆ ଜାଗାକୁ ବୁଲିବାକୁ ନେବି। ସେ ଜାଗାର ନାଁ ହେଉଛି ଶ୍ରୀକ୍ଷେତ୍ର ଧାମ। ପୁରୀରୁ ଆପଣଙ୍କୁ ଏଇଟା 20 କିଲୋମିଟର ପଡ଼ିବ, ଯାହାକି ସିରୁଳି ମହାବୀର। ସେ ଜାଗା ବହୁତ ଭଲ ଜାଗା ବି, ରୋଡ଼ ବି ଭଲ ଅଛି। ସେ ଜାଗା ଆପଣ ବୁଲେଇ ନେବି, ବଢ଼ିଆ ଜାଗା ଅଛି। ମହାପ୍ରଭୁଙ୍କ ଆଜି ମହାପ୍ରସାଦ ବି ମୁଁ ଠାକୁରଙ୍କର ଆଜି ପାଇବି, ସିରୁଳି ମହାବୀରଙ୍କର। ସିରୁଳି ମହାବୀର ମନ୍ଦିର ଆଜି ସଂକ୍ରାନ୍ତି ପାଇଁ ବି ଗହଳି ଅନେକ ଅଛି, ଦେଖନ୍ତୁ।
ମୋ ନାଁ ରତ୍ନାକର ପୂଜା ପଣ୍ଡା। ଏଠି ବର୍ତ୍ତମାନ ଶ୍ରୀମନ୍ଦିରରୁ ଅଢ଼େଇ ପାଦରେ ସିରୁଳି ମହାବୀର ଆବିର୍ଭାବ ହୋଇଛନ୍ତି। 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗଭୀମ ରଜା ଥିଲେ। ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ସେଠି ଘୁଙ୍ଗୁଡ଼ି ଛାଡ଼ିଲେ, ଲକ୍ଷ୍ମୀ ମା କୌଣସି ଦିନ ଶୋଇପାରିଲେନି। ଜଗନ୍ନାଥଙ୍କୁ ଆଦେଶ କଲେ ଯେ ଲକ୍ଷ୍ମୀ ଶୋଉଛି, ଏତେ ଘୁଙ୍ଗୁଡ଼ି ମାରୁଛି, ମୁଁ କୌଣସି ଦିନ ଶୋଇପାରୁନି। ଜଗନ୍ନାଥ କହିଲେ, ସିଏ ତ ମୋର ପରମ ଭକ୍ତ, ଆଉ ଠିକ୍ ଅଛି, ମୁଁ ବୁଝୁଛି ସେ କଥା। ଆଉ ଜଗନ୍ନାଥଙ୍କୁ କହିଲେ, ଆରେ ହନୁମାନଜୀ, ତୋତେ ପଛକୁ ଅଢ଼େଇ ପାଦ ଯିବାକୁ ହେବ। ସେ କହିଲେ, ଆଜ୍ଞା ଯିବି ଯେ ମୋ ପାଇଁ ଦୈନିକ ମହାପ୍ରସାଦ ମାଳ ଆବଶ୍ୟକ। ନା, ତୋ ପାଇଁ ପଠିଆଯିବ ଦୈନନ୍ଦିନ। ତାପରେ ଏଠିକି ଆସି ପହଞ୍ଚିଲେ। ପହଞ୍ଚିବା ପରେ ଏଠି ମା ଅଞ୍ଜନୀ ଥିଲେ। ଖିନିକିନା ପର୍ବତ, ଏ କଦଳୀ ବନ ଥିଲା ଏ ଜାଗା ନା। ମହାପ୍ରଭୁ ଆସି ଆବିର୍ଭାବ ହେଲେ, ଅଞ୍ଜନା ଆଉ ମହାବୀର ଦୁଇ ଜଣ ମିଶିକି ରହିଲେ। ତାପରେ ରଜାଙ୍କୁ ସ୍ୱପ୍ନାଦେଶ ହେଲା। ରଜା ବର୍ତ୍ତମାନ ଏଠି ରାସ୍ତାଘାଟ କିଛି ନଥିଲା ଶିରୁଳିରେ। ଏଠି ଗୋଟେ ରତ୍ନଚିରା ନଦୀ ଅଛି। ରତ୍ନଚିରା ନଦୀରେ ପଥର ଆସିଲା, ଡଙ୍ଗା ମାଧ୍ୟମରେ ଆସିକି ମନ୍ଦିର କରାହେଲା। ଇଏ ମନ୍ଦିର ହେବା ପରେ ମହାପ୍ରଭୁ ବଢ଼ିବାକୁ ଲାଗିଲେ। ଅଞ୍ଜନୀ ମା କହିଲେ, ତୁ ବଢ଼ୁଛୁ, ସେବାୟତ କେମିତି ତୋତେ ପୂଜା କରିବେ? ସିଏ ଆଉ ଶୁଣିଲେନି, ସିଏ ପୁଣି ବଢ଼ିବାକୁ ଲାଗିଲେ।
ଏବେ କ'ଣ ଠାକୁର ବଢ଼ୁଛନ୍ତି ନା ବଢ଼ୁନାହାନ୍ତି?
ଏବେ ଆଉ ବଢ଼ୁନାହାନ୍ତି। ତେଣୁକରି ମା ରାଗରେ ଗୋଟିଏ ଜାବଡ଼ାଟି ତାଙ୍କୁ ମାରିଛନ୍ତି। ଜାବଡ଼ାଟି ମାରିବା ଭିତରେ ସେ ପୂର୍ବ ପଟକୁ ତାଙ୍କ ମୁହଁଟି ବୁଲି ଯାଇଛି। ବୁଲିବା ଭିତରେ ଜଗନ୍ନାଥଙ୍କ ପାଖକୁ ଗୋଟେ ନେତ୍ର ପଡ଼ିଛି ଆଉ ଲଙ୍କାରେ ବିଭୀଷଣଙ୍କ ପାଖକୁ ଗୋଟେ ନେତ୍ର ପଡ଼ିଛି। ଏଇ ଦୁଇ ନେତ୍ରରେ ଜଗନ୍ନାଥଙ୍କୁ ଆଉ ମହା ଇଏ ବିଭୀଷଣଙ୍କୁ ଲଙ୍କାକୁ ଦୁଇ ଜଣ ନେତ୍ରରେ ଦର୍ଶନ କରୁଛନ୍ତି। ତାପରେ ଯେତେବେଳେ ରାମ ରାବଣ ଯୁଦ୍ଧ ସାରି ସୀତାଙ୍କୁ ଠାବ କରି ଲଙ୍କାପୁରକୁ ଗଲାବେଳକୁ ସୀତା ମା ଅଶୋକ ଗଛ ମୂଳେ ବସି କାନ୍ଦୁଥିଲେ। ହନୁମାନଜୀ ତାଙ୍କୁ ସେଠୁ ଠାବ କଲେ। ଆସିକି ଫେରିକି ଆସିଲେ, ରାମ ଲକ୍ଷ୍ମଣ ଜଣାଇଲେ। ରାମ ଲକ୍ଷ୍ମଣ କହିଲେ, ଠିକ୍ ଅଛି, ତୁ ଆମକୁ କାନ୍ଧରେ ବସେଇକି ନେଇକିରି ଗଲେ ଆମେ ତୋତେ ବିଶ୍ୱାସ କରିବୁ। ଏ ଦୁଇ ଜଣଙ୍କୁ କାନ୍ଧରେ ବସେଇକି ନେଲେ। ଯାହା ଭିତରେ ସୀତା ମାଆକୁ ଦେଖେଇଲେ। ସୀତା ମା ସହିତ ହନୁମାନ ନେଇକି ଆସିଲେ। ଆସିବା ପରେ ରାମଚନ୍ଦ୍ର ମୁଦି ନେଇକି ସୀତାଙ୍କୁ ଠାବ କଲେ। ସୀତା ସହିତ ଠାବ କରି କହିଲେ, ମୋତେ ଗୋଟେ ମା ସଂକେତ କ'ଣ ଦେ। ନା ରେ ହନୁମାନ, ମୋ ପାଖରେ ତ କିଛି ନାହିଁ, ମଥାର ଚୂଡ଼ାମଣିଟା ଅଛି। ସେ ଚୂଡ଼ାମଣିଟାକୁ ଦେଇଛନ୍ତି। ସେ ଚୂଡ଼ାମଣିଟାକୁ ନେଇକି ଆସି ଜଙ୍ଘ ଡାହାଣ ପଟ ଜଙ୍ଘ ଫାଡ଼ିକି ସେ ଚୂଡ଼ାମଣି ଆଣିଛନ୍ତି, ଏଠି ରାମଚନ୍ଦ୍ର ଦେଇଛନ୍ତି। ତାପରେ ରାମ ରାବଣ ଯୁଦ୍ଧ ହୋଇ ସୀତାଙ୍କୁ ଠାବ ହୋଇ ହନୁମାନ ସବୁ କାମ ସାରିଲା ପରେ ସୀତା କହିଲେ, ତୋ ସକାଶୁ ହନୁମାନ ମୁଁ ଆଜି ଏଠି ଆସିଛି ରାମଚନ୍ଦ୍ର ବାବୁ, ମୁଁ ତୋତେ ଖୁସିରେ ଗୋଟେ 108 ବୈଜୟନ୍ତୀ ମାଳା ପୁରସ୍କାର ଦେଉଛି। ସୀତା ମା ଯେତେବେଳେ ଦେଖିଥିଲେ ସେ ବୈଜୟନ୍ତୀ ମାଳା ରାମ ନାହିଁ, ସୀତା ମା ସେଥିରୁ କହିଲେ, ହନୁମାନ କାହିଁ ବିରକ୍ତ ହେଇଗଲ? ନା ମା, ଏଥିରେ ରାମ ନାହିଁ, ତେଣୁ ମୋର ଆବଶ୍ୟକ ନାହିଁ। ସୀତା ମା କହିଲେ, ଠିକ୍ ଅଛି, ମୁଁ ରାମ କରିଦେଉଛି। 108 ରାମ ରାମ ଲେଖା ହେଇଥିବା ମାଳା ଗୋଟେ ମହାପ୍ରଭୁ ପକାଇଛନ୍ତି। ସେ ମାଳାରେ ବର୍ତ୍ତମାନ ସଦାବେଳେ ମହାପ୍ରଭୁ ଖୁସି। ତାପରେ ଲାଞ୍ଜ ଆମର ଏଠୁ 7 କିଲୋମିଟର ଖୋର୍ଦ୍ଧା ବରୁଣେଇ ପାହାଡ଼। ମହାପ୍ରଭୁ କହିଲେ, ମୁଁ ଲାଚ କୁଦ କରିବାକୁ ବର୍ତ୍ତମାନ ସମୟ ନାହିଁ କି ଜାଗା ନାହିଁ, ଏଠି କ'ଣ କରିବି? ପର୍ବତକୁ ଆଣିବାକୁ ଗଲେ, ପର୍ବତ ଆଣିବାକୁ ଏଇଠୁ 7 କିଲୋମିଟର ଯାଇଛନ୍ତି, କାଣ୍ଡଗଦା ବୋଲି ଗୋଟେ ଗାଁ ଅଛି। ଜଣେ ଲୋକ ଚାଷ କରୁଥିଲା, ଆସ୍ତେ ଆସ୍ତେ ହଳ କରୁ କରୁ ଲଙ୍ଗଳ ଲୁହା ବାଜି, ସେ ଲୋକଟି ଜାଣିନି। ବର୍ତ୍ତମାନ ଜମିରେ ରୁଧିର 3ଟା ହେଇଗଲାଣି। କେଉଁଠି ଏତେ ବ୍ଲଡ଼ ହେଲା? 3 କିଆରି ବର୍ତ୍ତମାନ ବ୍ଲଡ଼ ହେଲା, କ'ଣ କରାଯିବ? ତାକୁ ସେଥିରୁ ହଳ ଲଙ୍ଗଳ ଖୋଲି ତାଙ୍କ ଗାଁ ଲୋକଙ୍କୁ ଡାକିଲେ, କ'ଣ କରାଯିବ, ଏତେ ରକ୍ତ ଆସିଲା କେଉଁଠୁ? ସେଥିରୁ ମହାବୀର ତାକୁ ରାତିରେ ସ୍ୱପ୍ନାଦେଶ ହେଲେ, ତା ନାଁ ମନେଇ ସାହୁ, ଯେ ତୁ ମୋ ଲାଞ୍ଜକୁ ବିଘ୍ନ କରିଦେଲୁ, ମୋ ଲାଞ୍ଜ ଖୋର୍ଦ୍ଧା ବରୁଣେଇକି ଟାଣିକିରି ଏଠିକି ଆଣିଥାନ୍ତା, ଏ ଲାଞ୍ଜ ଏଇଠି ରହିଲା, ଆଉ ବଢ଼ିବନି। ସେ ସମସ୍ତଙ୍କୁ ପ୍ରକଟ କଲା। ସେ ନାମ ସଂକୀର୍ତ୍ତନ ମହାପୁରୁଷ ଶରଣାପନ୍ନ ହେଲେ। ତେଣୁ ସେଇଦିନଠୁ ଚୂଡ଼ା ଭୋଗ ଆରମ୍ଭ ହେଲା। ଚୂଡ଼ା ଘଷା କରି ତାଙ୍କ ଗାଁ ଲୋକ କ୍ଷୀର କଦଳୀ ସବୁ ଆଣିବେ, ଚୂଡ଼ା ଘଷା କରିବେ, ଏଠି ଭୋଗ କରିବେ। ଚୂଡ଼ା ଘଷା ପ୍ରସିଦ୍ଧ ସେ ହେଇଗଲା ଲାଞ୍ଜ ବିଘ୍ନ ପାଇଁ। ମହାପ୍ରଭୁ ଚୂଡ଼ା ଖାଇଲେ ଶାନ୍ତ ହେବେ।
ଏଣ୍ଡୁରି ପିଠା ଗୋଟେ ଅଛି, ଏଣ୍ଡୁରି ପିଠା ସେଟା କ'ଣ ମହାପ୍ରଭୁଙ୍କର? ସେଟା କ'ଣ?
ମହାପ୍ରଭୁଙ୍କର ହେଉଛି ଦୈନନ୍ଦିନ ଏଣ୍ଡୁରି ପିଠା ପ୍ରସିଦ୍ଧ ଭୋଗ। ଯେହେତୁ ଅନ୍ନ ଖାଆନ୍ତୁ, ଡାଲମା ଖାଆନ୍ତୁ, କ୍ଷୀରି, ଖଟା, ଶାଗ, ବେସର, ମହୁର ଇତ୍ୟାଦି ଯେତେ ଆଇଟମ୍ ଖାଆନ୍ତୁ, ଏଣ୍ଡୁରି ପିଠା ହେଲା ତାଙ୍କର। ଯେତେବେଳେ ସେ ଜନ୍ମ ହେଲେ, ଯେତେବେଳେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଥିଲେ, ମହାପ୍ରଭୁ ନ ସମ୍ଭାଳିକିରି ଭୋକରେ ସୂର୍ଯ୍ୟଙ୍କୁ ଗିଳିଥିଲେ। ତେଣୁକୁ ସବୁ ଦେବାଦେବୀ ଅଚଳ ହେଇଗଲେ। ବର୍ତ୍ତମାନ ସୂର୍ଯ୍ୟଙ୍କୁ ତ ଗିଳିଦେଲେ, କେମିତି କ'ଣ ଯେ କରାଯିବ? ସେଥିରେ ହନୁମାନଜୀ ବୁଝାଗଲା। ହନୁମାନଜୀ କହିଲେ, ମୋତେ ସେ ଗୋଲ ଆକୃତି ଜିନିଷ ଭୋଗ କଲେ ମୁଁ ସେଥିରେ ଖୁସି ହେବି। ସେଇଦିନଠୁ ଏଣ୍ଡୁରି ଭୋଗ ମହାପ୍ରଭୁଙ୍କୁ ଦିଆଯାଉଛି।
ବିରି, ଚାଉଳ, ନଡ଼ିଆ, ଗୁଡ଼, ମସଲା ମସଲି କରାହେଉଛି ଆଉ ଆଜ୍ଞା।
ସେଇଥିରେ ପ୍ରସ୍ତୁତ ହେଉଛି। ଆଉ
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈନାଥ। ହେ ମହାପ୍ରଭୁ ପରମ ବ୍ରହ୍ମ ବାଳି ସଙ୍କଟ ମୋଚନ ହନୁମାନ ମହାପ୍ରଭୁ ଭକ୍ତମାନଙ୍କର ମନବାଞ୍ଛିତ ନାଥି ସଂକୃଦାକ ଜଳାପତ କୁସୁମ କରି ପରମାୟତ୍ରିକା ଯଶସ୍ୱୀବାନ କରି ଅଗ୍ନି ଭୟ ଚୋର ଭୟ ଶତ୍ରୁ କରି ସକଳ ତାପ ସକଳ ତାପ ସକଳ ଇଷ୍ଟ କରନାଥେ ସକଳ କାର୍ଯ୍ୟ ଜୟ ବାଣ ବିଖ୍ୟାତ। ହେ ପରମ ବ୍ରହ୍ମ ସଙ୍କଟ ମୋଚନ ବଜରଙ୍ଗବାଲି ବଳିଆର ମହାପ୍ରଭୁ ସଙ୍କଟ ଉଦ୍ଧାର କରି ମନବାଞ୍ଛିତ ଗୁନାଥେ ସଂସାର କରୁଣାର ଉତରି ମହାପ୍ରଭୁ ଆପଣଙ୍କର ବାଣ ବିଖ୍ୟାତ ପ୍ରସାର ପ୍ରସାର ମହାପ୍ରଭୁ। ଓମ୍ ନମୋ ଭଗବତେ ହନୁମନ୍ତ ମହାପ୍ରଭୁ ନାରାୟଣ। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦନಂ ଦୀପಂ ଜ୍ୟୋତି ହରତେ ପାପ ଏସି ଦୀପಂ ମହାପ୍ରଭୁ ସଂସାର ମଙ୍ଗଳ ନିମନ୍ତେ ଚଳାପତ କୁସୁମିତ ପରମାୟତ୍ରିକା ଯଶସ୍ୱୀବାନ କରି ଅଗ୍ନି ଭୟ ଚୋର ଭୟ ଶତ୍ରୁ ଭୟ କରି ପରିବାର ମଙ୍ଗଳ କଥା ମହାପ୍ରଭୁ। ଏ ସଙ୍କଟ ମୋଚନ ଭୟ ହନୁମାନ ମହାପ୍ରଭୁ ନାଶି ରୋଗ ବର୍ଷ ବିରାଜ ମହାପ୍ରଭୁ।
ମହାପ୍ରଭୁଙ୍କର ଏଣ୍ଡୁରି ଭୋଗ ଇଏ ନ, ମହାପ୍ରଭୁଙ୍କର ଏଣ୍ଡୁରି ଭୋଗ ଦେଖନ୍ତୁ ଇଏ। ସିରୁଳି ମହାବୀରଙ୍କ ଫେମସ୍ ଭୋଗ ହେଉଛି ଚୂଡ଼ାଘଷା ଭୋଗ ହୁଏ। ଇଏ ଚୂଡ଼ାଘଷା ଭୋଗ ହେଉଛି ସିରୁଳି ମହାବୀରଙ୍କର ଫେମସ୍ ଭୋଗ। ଆପଣମାନେ ନିଶ୍ଚିତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ ମହାପ୍ରସାଦ ପାଇକି। ଏ ଦେଖନ୍ତୁ ସାଙ୍ଗମାନେ, ଏବେ ମହା ସିରୁଳି ମହାବୀର ଦର୍ଶନ ହେଲା, ଏବେ ଯାଉଛି ଭିତରକୁ ଯାଉଛି। ସିରୁଳି ମହାବୀରଙ୍କ ମହାପ୍ରସାଦ ପାଇବି ସେପଟେ ଅଛି। ସେପଟେ ଆପଣଙ୍କୁ 80 ଟଙ୍କା ଦେଇକି ମହାପ୍ରସାଦ ଅନ୍ନ, ଡାଲମା, ଖଟା, କ୍ଷୀରି ଆପଣଙ୍କୁ ପାଇପାରିବେ ଏଠି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମହାପ୍ରସାଦ ଖାଇବାକୁ ଯାଉଛି ସିରୁଳି ମହାବୀରଙ୍କର। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଭଲ ଜାଗା ବି ଏଇଟା। ଏଇ ପ୍ରସାଦରେ ମହାପ୍ରସାଦରେ ଅନ୍ନ ଟିକେ ଡାଲମା, ଆପଣଙ୍କୁ ଖଟା ବି ରହୁଛି, କ୍ଷୀରି ବି ରହୁଛି। ଆପଣଙ୍କୁ ପ୍ରାଇସ୍ ରହିବ ଆପଣଙ୍କୁ 80 ଟଙ୍କା ରହିବ ପ୍ରାଇସ୍। ମହାପ୍ରଭୁ ବଜରଙ୍ଗ ହନୁମାନଙ୍କୁ ସିରୁଳି ମହାବୀର ବଢ଼ିଆ ଦର୍ଶନ ବି ହେଲା। ଖୋଲା ଥିଲା, ଖୋଲା ଦର୍ଶନ ଭଲ, ଗହଳି ବି ଥିଲେ ବି ସଂକ୍ରାନ୍ତିରେ ଭଲ ବି ଦର୍ଶନ ଟିକେ ହେଲା ମହାପ୍ରଭୁଙ୍କର। ଆଉ ଆଜି ମହାପ୍ରଭୁଙ୍କର ପ୍ରସାଦ ବି ପାଇଲି।